ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ରାଜ୍ୟରେ ନବୀନ ସରକାର ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି କରିଛନ୍ତି। 2000 ମସିହାରେ ଏକ ବିପରୀତ ପରିସ୍ଥିତିରେ ରାଜ୍ୟରେ ଶାସନ ମଙ୍ଗ ଧରିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି। ବିଗତ ବର୍ଷମାନଙ୍କରେ ନବୀନ ସରକାର ରାଜ୍ୟର ବିକାଶ କେତେ ତ୍ୱରାନ୍ୱିତ କରିଛନ୍ତି, ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି, ସେ ସମ୍ପର୍କରେ ଆମର ଆଜିର ଆଲୋଚନା ବିଷୟ ନବୀନ ସରକାର @24। ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ଶ୍ରୀ ଲଳିତ ମୋହନ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦର୍ଶନ ଛୋଟରାୟ। ଉଭୟଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଶ୍ରୀ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଗତ 24 ବର୍ଷର ବିଜେଡ଼ିର ଯେଉଁ ଶାସନ, ଓଡ଼ିଶାରେ ଯେଉଁ ଶାସନ କଥା କୁହା ଦେଖୁଛେ ଆମେ, ଏଇ 24 ବର୍ଷ ଭିତରେ ଆପଣ ସାମଗ୍ରିକ ଭାବରେ ଓଡ଼ିଶାର 24 ବର୍ଷ ପୂର୍ବର ସ୍ଥିତି ଏବଂ ଆଜିର ସ୍ଥିତିକୁ କେମିତି ଦେଖୁଛନ୍ତି?
ଯେକୌଣସି ରାଜ୍ୟ ସରକାର ଦୁଇଟି କାମ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଥାଏ। ପ୍ରଥମ କଥା ହେଲା ରାଜ୍ୟର ଆର୍ଥିକ ବିକାଶ ହେବ। ଦ୍ୱିତୀୟ କଥା ହେଲା ସାମାଜିକ ପଛୁଆ ବର୍ଗ ଯେଉଁମାନେ ରହିଲେ, ଗରିବ ଲୋକ ରହିଲେ, middle class, lower middle class ରହିଲେ, ସେମାନେ କେମିତି ବିକାଶର ବେନିଫିଟଟା ପାଇବେ ବା ଆର୍ଥିକ ବିକାଶରେ ସେମାନେ କେମିତି ସାମିଲ ହେବେ, ଏ ଦୁଇଟା ମେଜର ଲକ୍ଷ୍ୟ ଥାଏ। ଏବଂ ଏଇଟା କରିବା ପାଇଁ ସରକାରଙ୍କ ପାଖରେ ଯେଉଁ ସମ୍ବଳ ଆବଶ୍ୟକ, ସରକାର କେମିତି ବଜେଟ୍ କରିବେ ଏବଂ ସରକାର କେମିତି ବଜେଟ୍ ଖର୍ଚ୍ଚ କରିବେ, ଲୋକଙ୍କୁ ଋଣ ଭାର ବଢ଼େଇବେ ନାହିଁ, ଆର୍ଥିକ ଅନାଟନ ଭିତରକୁ ପେଲି ଦେବେ ନାହିଁ, ଯାହାଫଳରେ ଏଇ କାର୍ଯ୍ୟକ୍ରମ ଦୁଇଟାକୁ ସେ ସନ୍ତୁଳନ କରିବେ। ଯେତେବେଳେ 2000 ମସିହାକୁ ଆପଣ ଲକ୍ଷ୍ୟ କରିବେ, ସେତେବେଳେ ସରକାରଙ୍କ ପାଖରେ ପଇସା ନାହିଁ, ସରକାର ଏକ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି, କେନ୍ଦ୍ରଠୁ ଓଭରଡ୍ରାଫ୍ଟ ଆଣୁଛନ୍ତି, ଚଳୁଛନ୍ତି, ଦରମା ଦେବାକୁ ପଇସା ନାହିଁ, ଗୋଟେ ଆର୍ଥିକ ଦୁର୍ଗତି ଅଛି। ସେପଟେ ଯଦି ବିକାଶ କ୍ଷେତ୍ରରେ ଦେଖିବେ, ଇକୋନୋମିକ୍ ଡେଭଲପମେଣ୍ଟ କେସ୍ରେ, ଇକୋନୋମିକ୍ ଡେଭଲପମେଣ୍ଟ ଏଗ୍ରିକଲଚର ଉପରେ ବେସିକାଲି ଫୋକସ୍ ହେଇକି ରହିଛି, ଡାଇଭର୍ସିଫିକେସନ୍ ଇକୋନୋମିର ହେଇନି। ସେପଟେ ଯଦି ଡିଷ୍ଟ୍ରିବ୍ୟୁସନ୍ ଦେଖିବେ, 60%, 55-60% ଲୋକ ଗରିବ ହେଇକି ରହିଛନ୍ତି ଏବଂ ରିଜନାଲ୍ ଇମ୍ବାଲାନ୍ସ ହେଇକି ରହିଛି, ବହୁତ ଅଞ୍ଚଳ କଟ୍ ଅଫ୍ ହେଇକି ରହିଛି। ସେଇ ଯେଉଁ ଏଇ ଦୁଇଟାକ ପରିସ୍ଥିତି ଯଦି ଆଜି ଆପଣ କମ୍ପାରିଜନ୍ କରିବେ, ପ୍ରଥମ କଥା ଯେଉଁଟା ମୁଁ ବାରମ୍ବାର କହୁଛି, ରାଜ୍ୟ ସରକାରଙ୍କର ସମ୍ବଳ ନଥିଲେ କିଛି ହେବ ନାହିଁ। ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଅମଳରେ 2000 ପ୍ରଥମ ସେକେଣ୍ଡ ଟର୍ମରୁ, ଫାର୍ଷ୍ଟ ଟର୍ମର ଏଣ୍ଡରୁ ଆମକୁ ଯାହା ଆମେ ଲକ୍ଷ୍ୟ କରୁଛେ, ଗୋଟେ ସରପ୍ଲସ୍ ବଜେଟ୍ ନେଇକରି କାମ କରିବା ଆରମ୍ଭ କଲେ ଲକ୍ଷ୍ୟ ନେଇକରି। ଆଜି ଯଦି ଆପଣ ଦେଖିବେ, ଏଇ ଯେଉଁ 2019 ତାଙ୍କର ଯେଉଁ ଥିଲା ମ୍ୟାନିଫେଷ୍ଟୋ, ସେଥିରେ ମଧ୍ୟ ବିଜୁ ଜନତା ଦଳ କହିଛି ଯେ ଆମେ ରାଜ୍ୟର ସରପ୍ଲସ୍ ବଜେଟ୍ ଦେବୁ, ରାଜ୍ୟକୁ ଋଣ ଭାର କରିବୁ ନାହିଁ ଏବଂ FRBM act ଯେଉଁ ଆର୍ଥିକ ଶୃଙ୍ଖଳା ଭିତରେ ସରକାର ଚାଲିବେ, ସେ ଯେଉଁ ସେମାନେ କମିଟମେଣ୍ଟ କରିଥିଲେ 2019ର ଏଥିରେ ମ୍ୟାନିଫେଷ୍ଟୋରେ, ଆଜି ସେମାନେ ସେଇ ଅନୁସାରେ ରାଜ୍ୟ ସରକାର ଚାଲିଛନ୍ତି। ରାଜ୍ୟର 2,20,000 କୋଟି, 2.20 lakhs crores budget, ସେଥିରେ ଆମର ଡେଫିସିଟ୍ ବଜେଟ୍ ନୁହଁ, ସରପ୍ଲସ୍ ବଜେଟ୍ ଅଛି, ଋଣ ଭାର FRBM act ଭିତରେ ଅଛି। ଆମେ ଗୋଟେ ଭାରତବର୍ଷରେ ଗୋଟେ ଶୃଙ୍ଖଳିତ ଆର୍ଥିକ ରାଜ୍ୟ ହିସାବରେ ଆମେ ରହିଛେ। ଏଇଟା ହେଉଛି ମେଜର ଆଚିଭମେଣ୍ଟ ଆମେ ତାକୁ ଦେବା। ହ୍ୱାରାଜ ବହୁତ ପଡ଼ୋଶୀ ରାଜ୍ୟ ଆପଣ ଦେଖିବେ ଋଣ ଭାରରେ ପଡ଼ିଛନ୍ତି, କେଉଁଠି ଡେଫିସିଟ୍ ବଜେଟ୍ ହେଉଛି, କେନ୍ଦ୍ରରୁ ପଇସା ନହେଲେ ଚଳିପାରୁନାହାନ୍ତି, ଆଉ ଓଡ଼ିଶା ସ୍ଥିତି ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଏ ଯେଉଁ ପଞ୍ଚମ ପାଳି କ୍ଷେତ୍ରରେ ସେ ବାତ୍ୟା ହେଉ ଏବଂ କରୋନାର ଯେଉଁ ଦୀର୍ଘ ଆଫେକ୍ଟ କଲା ଇକୋନୋମି ଏବଂ ଲୋକଙ୍କର ଜନଜୀବନକୁ, ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଲୋକଙ୍କୁ ଧନଜୀବନ ସୁରକ୍ଷିତ କରି, ସେଠି ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ରଖି, ବାହାର ରାଜ୍ୟର ଲୋକମାନଙ୍କୁ ଅକ୍ସିଜେନ୍ ଦେଇ ପରିସ୍ଥିତିର ମୁକାବିଲା କରି, ଆର୍ଥିକ ପରିସ୍ଥିତିରେ ଯେଉଁ ନେଗେଟିଭ୍ ହେଇଯାଇଥିଲା, ମାଇନସ୍ ଗ୍ରୋଥ୍ ରେଟ୍ ଥିଲା, ତାକୁ ରେଲ୍ ଭିତରେ ରଖି 8% ଗ୍ରୋଥ୍ ରେଟ୍କୁ ବହୁତ ଜଲ୍ଦି ସକ୍ସେସଫୁଲି ରିକଭରି କରିଛନ୍ତି। ଏଇଟା ଗୋଟେ ମେଜର ଜିନିଷ ଦେଖିବା। ଏବଂ ଯଦି ଓଭରଅଲ୍ ଦେଖାଯିବ 2000 ଆର ଭିତରେ ଆପଣ ଦେଖିଲେ ସରକାରଙ୍କର ବଜେଟ୍ ସ୍ଥିରତା ଆସିଛି, ଡେଫିସିଟ୍ ନାହିଁ। ଇକୋନୋମି ଯେଉଁ ଥିଲା ସେତେବେଳେ ଚ୍ୟାଲେଞ୍ଜେସ୍ ଆମ ପାଖରେ, ଷ୍ଟେଟ୍ SGDP ବଢ଼ୁନଥିଲା। ଏବେ ଏଗ୍ରିକଲଚର ଡାଇଭର୍ସିଫିକେସନ୍ ହେଇକରି ମେକ୍ ଇନ୍ ଓଡ଼ିଶା ଆପଣ ଦେଖୁଛନ୍ତି, ପୁଞ୍ଜି ଆସୁଛି, ସର୍ଭିସେସ୍ ସେକ୍ଟର ଗ୍ରୋଥ୍ ହେଉଛି, ଇକୋନୋମି ଡାଇଭର୍ସିଫିକେସନ୍ ହେଉଛି। ସେପଟେ ଯଦି ଦେଖିବେ ଗରିବ ଲୋକଙ୍କ କଥା, ସେମାନେ ପାଇଲେ କ'ଣ ସରକାରଙ୍କ ବ୍ୟବସ୍ଥାରୁ? ଆପଣ ଦେଖୁଛନ୍ତି ଯେ 50% ଉପରକୁ ଯେଉଁ ପୋଭର୍ଟି ରେଟ୍ ଥିଲା, ଦାରିଦ୍ର୍ୟ ସୀମାରେଖାରେ ଉପରେ 50 ଭାଗରୁ ଉର୍ଦ୍ଧ୍ୱ ଲୋକ, 60 ଭାଗରୁ ଉର୍ଦ୍ଧ୍ୱ ଲୋକ, ପ୍ରାୟ 60 ଭାଗ ପ୍ରାୟ ଥିଲେ। ଆଜି ସେମାନେ ଆଜିକିରି 10ରୁ 15% ଭିତରେ ସେମାନେ ଅଛନ୍ତି। ଏବଂ ସାଧାରଣ ଲୋକ ପଶ୍ଚିମ ଓଡ଼ିଶାରେ ହୁଅନ୍ତୁ, ଦକ୍ଷିଣ ଓଡ଼ିଶାରେ ହୁଅନ୍ତୁ, ଯେଉଁମାନେ କଟଅଫ୍ ହେଇଯାଉଥିଲେ, ସେ ଲୋକମାନେ ମଧ୍ୟ ସରକାରଙ୍କର ବେନିଫିଟ୍ ପାଉଛନ୍ତି, ଦାରିଦ୍ର୍ୟ କମିଛି।
ଏବଂ ମହିଳା ବର୍ଗ ଯେଉଁଟା ସାଧାରଣତଃ ଆମ ରାଜ୍ୟରେ ଯେହେତୁ SC, ST, OBC ପ୍ରାୟ 75% ହେଇଯାଉଛନ୍ତି, ତାଙ୍କର ଦରିଦ୍ର ଲୋକମାନେ ବେନିଫିଟ୍ ପାଇଲା ସହିତ ସମଗ୍ର ଜାତିର, ଓଡ଼ିଆ ଜାତିର ଯେଉଁ ମହିଳାମାନେ ମାଇନସ୍ ବା ସମାଜର ମୁଖ୍ୟ ସ୍ରୋତରୁ କଟି ଯାଇଥିଲେ, ସେମାନେ ଆଜି ମିଶନ ଶକ୍ତି ମାଧ୍ୟମରେ ଗୋଟେ ପ୍ରୋସେସ୍ର, ଇକୋନୋମିକ୍ ପ୍ରୋସେସ୍ରେ ସାମିଲ ହେଉଛନ୍ତି। ମୋଟାମୋଟି ଭାବେ ଆପଣ ଦେଖିବେ, ଇଏ ଗୋଟେ ନିଶ୍ଚିତ ଭାବେ ଇଣ୍ଡିକେଟର ନେବାକୁ ପଡ଼ିବ ଏବଂ ଓଡ଼ିଶା ଏକ ସୁସ୍ଥ ଯାଇଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ୟା ଭିତରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ଯେମିତି ଆର୍ଥିକ ବଜେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସେମିତି ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଡ଼ମିନିଷ୍ଟ୍ରେସନରେ 5T ମୋ ସରକାର ବ୍ୟବସ୍ଥା ସେମାନେ ପ୍ରଚାଳନ କଲା ପରେ ରାଜ୍ୟ ସରକାର ଏଇ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଏଇ ଯେଉଁ 5T ମୋ ସରକାର ଟ୍ରାନ୍ସଫର୍ମେସନ୍ ବା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ହେଲା, ସେଇଟା ଆପଣ ଦେଖିବେ ଅଧିକାଂଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି ଏବଂ ସରକାରଙ୍କୁ ଇଫେକ୍ଟିଭ ଏବଂ ଆକାଉଣ୍ଟେବୁଲ୍ କରିବାରେ ସାହାଯ୍ୟ କରୁଛି।
ଶ୍ରୀ ଛୋଟରାୟ, ଯେଉଁ କଥା ଶ୍ରୀ ମିଶ୍ର କହୁଥିଲେ ଯେ ପ୍ରଶାସନିକ ସଂସ୍କାର ଏବଂ ଆର୍ଥିକ ସଂସ୍କାର ଓଡ଼ିଶାର ବିକାଶକୁ ଗୋଟେ ନୂଆ ଦିଗ ଦେଇଛି ଏବଂ ସେଇ ଦିଗରେ ଓଡ଼ିଶା ବର୍ତ୍ତମାନ ଅଗ୍ରସର ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କଠୁ ଗୋଟିଏ କଥା ଜାଣିବାକୁ ଚାହିଁବି, ଆଜି ନବୀନ ସରକାର ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତ ଅର୍ଥାତ୍ ପଞ୍ଚମ ବର୍ଷରେ ସେ ପଦାର୍ପଣ କରିଛନ୍ତି। ଆଜି ବି ନବୀନ ସରକାର ଓଡ଼ିଶାରେ ଲୋକପ୍ରିୟତା ତାଙ୍କର ଶୀର୍ଷରେ ଏବଂ କ୍ରମାଗତ ଭାବରେ 5 ଥର ଶାସନ କଲା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆମେ କେବେ ବି ଦେଖିନେ ଏବଂ କ୍ରମାଗତ ଭାବରେ ଗୋଟେ ସରକାରର ଲୋକପ୍ରିୟତା ବୃଦ୍ଧି ପାଉଛି। ତ ତାର କାରଣ, ତା ପଛର କ'ଣ କାରଣ ଆପଣ ଦେଖୁଛନ୍ତି, ତାକୁ କେମିତି ବ୍ୟାଖ୍ୟା କରିବେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଏଇଟା ଆପଣ ଠିକ କଥା କହିଲେ, ଏଣ୍ଟି ଇନକମ୍ବେନ୍ସି ବା ସରକାର ବିରୁଦ୍ଧରେ ଯେଉଁ ଲୋକଙ୍କର ଯେଉଁ ଅସନ୍ତୋଷ, ଯେଉଁ ଗୋଟେ ଜନ ଆହ୍ୱା ମାନେ ହାୱା ଥାଏ ଗୋଟେ ନେକ୍ସଟ ଏଇ ନିର୍ବାଚନ ପରେ ଆର ନିର୍ବାଚନ ଆସିଲା ପରେ, ସେଇଟାକୁ କାଟିବାରେ ନବୀନ ପଟ୍ଟନାୟକ ସରକାର ଏବଂ ବିଜେଡି ପୁରା ସକ୍ଷମ ହେଇଛି। ଭାରତବର୍ଷରେ ଏଇଟା ନିଶ୍ଚୟ ଗୋଟେ ଉଦାହରଣ। ଆପଣ ଦ୍ୱିତୀୟ କଥା ଦେଖିବେ, ଦେଖନ୍ତୁ, ଗୋଟେ କଥାଟା ହେଉଛି ଗୋଟେ ଶାସନ କଣ୍ଟିନ୍ୟୁଅସଲି 24 ବର୍ଷ ଧରିକିରି ଚାଲିବା ଏଇଟା କମ୍ କଥା ନୁହେଁ। ଏଇଟା ନିଶ୍ଚୟ ଭାରତବର୍ଷରେ ଗୋଟେ ବଡ଼ ଉଦାହରଣ। ଜ୍ୟୋତି ବସୁ ସରକାର ପରେ ଏଇଟା ବୋଧେ ଦ୍ୱିତୀୟ ସରକାର ହେବ ଭାରତବର୍ଷରେ ରେକର୍ଡ଼ ସଂଖ୍ୟକ ସମୟ ମାନେ କ୍ଷମତାରେ ରହିବାରେ। ଏବଂ କାହିଁକି ରହିଲା କ୍ଷମତାରେ ଏତେ ସମୟ ଧରିକିରି ରହିବାରେ ମୂଳ କାରଣ ହେଉଛି ଯେ ଦୃଢ଼ ନେତୃତ୍ୱ। ଆପଣ ନବୀନ ପଟ୍ଟନାୟକ ଯିଏ ନେତୃତ୍ୱ ନେଉଛନ୍ତି, ବିଜେଡ଼ିର ବି ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱ ଗୋଟେ ହେଉଛି ଯେ ଦୃଢ଼ ନେତୃତ୍ୱ, ନିଷ୍କଳଙ୍କ ନେତୃତ୍ୱ। ଦ୍ୱିତୀୟ ହେଉଛି ତାଙ୍କ ନେତୃତ୍ୱରେ ଲୋକଙ୍କ ପ୍ରତି କାମ କରିବାର ଯେଉଁ ଇଚ୍ଛା ଶକ୍ତି, ସବୁଠୁ ସବୁ ଦିଗକୁ ଛାଡ଼ି ଦେଇକରି କେଉଁଭଳି ଭାବରେ ଓଡ଼ିଶାର ଲୋକ ବେନିଫିଟ୍ ହେବେ, ଲୋକ ତାର ମାନେ ପ୍ରଶାସନର ଲାଭ ପାଇପାରିବେ, ସେଇଟା ତାଙ୍କର ଯେହେତୁ ମୂଳରୁ ଉଦ୍ଦେଶ୍ୟ ରହିଲା, ସେଥିରେ ଯେଉଁମାନେ ସବୁ ଆସିଲେ ବା ବିରୋଧାଭାସ ଯାହାର ରହିଲା, ସେମାନେ ଆସ୍ତେ ଆସ୍ତେ ଆପଣ ଦେଖିବେ ରାଜନୀତିରେ ସେମାନେ ସାଇଡ଼୍ ହେଇଗଲେ, ପ୍ରଶାସନରେ ସେମାନେ ସାଇଡ଼୍ ହେଲେ, ବା ଅନ୍ୟ ଇଭେନ୍ ବିରୋଧୀ ଦଳ କଥା କୁହନ୍ତୁ, ବିରୋଧୀ ଦଳ କୌଣସି କଥା କାଟୁ କଲା ନାହିଁ ଲୋକଙ୍କ ପାଖରେ। କ'ଣ ପାଇଁ କଲାନି? ଯେ ବିରୋଧୀ ଦଳ ଯେତେ ଯାହା ବିରୋଧ କଲେ ବି ଲୋକ ଦେଖିଲେ ଦୁଇଟା ପଟେ, ଗୋଟେ ପଟେ ଏ ଲୋକ ବିକାଶ ପାଇଁ ସବୁବେଳେ ଦିନରାତି ଉଦ୍ୟମ କରୁଛନ୍ତି, ଯେତିକି ବିକାଶ ହେଇଛି ଯେଉଁ ସମୟରେ ହେଇଛି ଆଉ ଯେଉଁ ସମୟରେ ହେବା କଥା ସେ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଅନ୍ୟପଟେ ବିରୋଧୀ ଦଳ ଆଗରୁ କ'ଣ ଥିଲା ଯେ ସାଧାରଣତଃ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବିପଜ୍ଜନକ ହେଉଥିଲା ବା ବିଫଳ ହେଉଥିଲା, ସେଥିରେ ସରକାର ବିରୁଦ୍ଧରେ ଗୋଟେ ଜନସନ୍ତୋଷ ତିଆରି ହେଉଥିଲା। ସପୋଜ ଆପଣଙ୍କ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବ, ଆପଣଙ୍କ ରାଜ୍ୟରେ ହତ୍ୟା ବଢ଼ିବ, ଆଜି ରାଜ୍ୟରେ ମାନେ ରାସ୍ତାରେ ମଦ ପିଇକି ରାସ୍ତାଘାଟରେ ଲୋକ ଗଡ଼ିବେ, ଝିଅ ବୋହୂକୁ ହାତ ମାରିବେ, ମାନେ ଏଇ ଯେଉଁ କଥା ଯେଉଁଟା କଂଗ୍ରେସ ସମୟରେ 80ରୁ 90 ଥିଲା ଜାନକୀ ପଟ୍ଟନାୟକ ସରକାର, ସେଥିପାଇଁ ଜାନକୀ ପଟ୍ଟନାୟକ ସରକାର ନିନ୍ଦିତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଥିପାଇଁ ବିଜୁ ପଟ୍ଟନାୟକ ସରକାର ଆସିଥିଲେ, ବିଜୁ ପଟ୍ଟନାୟକ ସରକାର ଆସିଲେ ଫେରେ କଂଗ୍ରେସ ଆସିଲେ, ଫେରେ ବିଜେଡ଼ି ଆସିଲେ। ଲୋକ ଏ ପର୍ଯ୍ୟନ୍ତ 40-45 ବର୍ଷ ଭିତରେ ଭୁଲି ନାହାନ୍ତି ଯେ ରାଜ୍ୟରେ ମାନେ ଏବେ ବି ଲୋକଙ୍କୁ ପଚାରିଲେ କହିବେ ଯେ ଜାନକୀ ପଟ୍ଟନାୟକ ସରକାର 80ରୁ 90 ଯେଉଁ ଥିଲେ ସେ ସମୟ ରାଜ୍ୟର ପାଇଁ ସବୁଠୁ ମାନେ ଖରାପ ସମୟ ଥିଲା, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି।
କିନ୍ତୁ ଶ୍ରୀ ଛୋଟରାୟ, ଯେଉଁ କଥା ଆପଣ କହୁଥିଲେ ଯେ 80ରୁ 90 ସମୟଟା ଓଡ଼ିଶା ପାଇଁ ଗୋଟେ ବ୍ଲାକ୍ ସମୟ ଥିଲା ବା ଗୋଟେ ଅନ୍ଧାରୀ ସମୟ ଥିଲା ବୋଲି ଆପଣ ତାକୁ କହୁଛନ୍ତି, କିନ୍ତୁ 1999 ମସିହାରେ ଯେତେବେଳେ ସେତେବେଳେ କଂଗ୍ରେସ ସରକାରରେ ଥାଏ ଏବଂ ମହାବାତ୍ୟା ଭଳିଆ ଗୋଟେ ଏଡ଼େ ବଡ଼ ବିପର୍ଯ୍ୟୟ ତାକୁ ଯେଉଁ ଭଳିଆ ଓଡ଼ିଶାକୁ ଯେଉଁ ଭଳିଆ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଏବଂ ଏବଂ ସେ ଧ୍ୱଂସସ୍ତୂପ ତଳୁ 2000 ମସିହାରେ ଯାହା କିଛି ଥିଲା ତାକୁ ସାଉଁଟିକିରି ଆଜି 2024ରେ ବା 23ରେ ଆମେ ଯେତେବେଳେ ଓଡ଼ିଶାକୁ ଦେଖୁଛେ, ନବୀନ ଓଡ଼ିଶାକୁ ଯେତେବେଳେ ଦେଖୁଛେ, ବା ବିକାଶଟା କେମିତି ଦେଖାଯାଉଛି, ଆପଣ ତାକୁ ନେଇକି କ'ଣ?
ଏଗେନ୍ ବିଜୁ ପଟ୍ଟନାୟକ ସରକାର 90ରୁ ଯେଉଁ 95 ଭିତରେ ରହିଲେ, ବିଜୁ ପଟ୍ଟନାୟକ ସରକାର ବି ବହୁତ ଲୋକପ୍ରିୟ ଯୋଜନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସରକାର ବି ତାକୁ କଣ୍ଟିନ୍ୟୁ କଲା, କିନ୍ତୁ କଂଗ୍ରେସ ସରକାର ଆର୍ଥିକ ଶୃଙ୍ଖଳା ରଖିବାରେ ବିଫଳ ହେଲେ ଏବଂ ସେଇ ସମୟରେ ହିଁ ପ୍ରାକୃତିକ ବିପର୍ଯ୍ୟୟ ଆସିଲା। ଆପଣ ସେଇ ସମୟରେ ଦୁଇ ତିନିଟା ବଡ଼ ଘଟଣା ହେଲା ଦେଖନ୍ତୁ, ଅଞ୍ଜନା ମିଶ୍ର ଗଣଧର୍ଷଣ କଥା, ଫାଦର ଷ୍ଟେନ୍ସ ମର୍ଡର କଥା, ତାପରେ ସାଇକ୍ଲୋନ୍ କଥା। ଏ ତିନିଟା କଥା ଭାରତ ଓଡ଼ିଶାକୁ ଭାରତରେ, ପୃଥିବୀରେ, କେବଳ ଭାରତରେ ନୁହେଁ, ନିନ୍ଦିତ କଲା। ସେତେବେଳକୁ ରାଜ୍ୟର ଅର୍ଥନୀତି ବି ଭୁଷୁଡ଼ି ଯାଇଥିଲା। ତାପରେ ଯେଉଁ ସାଇକ୍ଲୋନ୍ ପରେ ଯେଉଁ ରିକଭରି, ରିକନଷ୍ଟ୍ରକ୍ସନ୍, ରିବିଲ୍ଡିଂ କରିବା ପାଇଁ ଯେଉଁ ଲୋକଙ୍କୁ ପୁନର୍ନିର୍ମାଣ ଆଡ଼କୁ ନେବା କଥା, କଂଗ୍ରେସ ସରକାର କେଉଁଠି ନା କେଉଁଠି ବିଫଳ ହେଲେ। ସେତେବେଳେ କଂଗ୍ରେସର ଦୁଇ ତିନି ଜଣ ନେତା ପରେ ମୁଖ୍ୟମନ୍ତ୍ରୀ ବଦଳିଗଲେ। ବଦଳିଲା ପରେ ରାଜ୍ୟକୁ ସମ୍ଭାଳିବା ପରେ ବହୁତ ଅସୁବିଧା ଥିଲା, ଲୋକଙ୍କର ପ୍ରବଳ ଜନସନ୍ତୋଷ ଥିଲା। ସେଥିରେ ନବୀନ ପଟ୍ଟନାୟକ ଆସିଲେ, ଲୋକଙ୍କର ଗୋଟେ ଆଶା, ଭରସା, ବିଶ୍ୱାସ ଆସିଲା ଯେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ନବୀନ ପଟ୍ଟନାୟକ ଆସିଲେ ନିଶ୍ଚୟ ଆମର ସୁଖ ଦୁଃଖ ବୁଝିବେ, ଏବଂ ସେୟା ହିଁ ହେଲା। ନବୀନ ପଟ୍ଟନାୟକ ଆସିଲା ପରେ ପ୍ରଥମ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟର ଯେଉଁ ଫିସ୍କାଲ ଇନଡିସିପ୍ଲିନ୍ ଥିଲା ତାକୁ ସଜାଡ଼ିବା, ଅର୍ଥନୈତିକ ଯେଉଁ ବିଶୃଙ୍ଖଳା ଥିଲା, ଅର୍ଥନୈତିକ ଯେଉଁ ଦୁରାବସ୍ଥା ଥିଲା ତାକୁ ସଜାଡ଼ିକି ରାଜ୍ୟର ଅର୍ଥନୀତିକୁ ଗୋଟେ ପଟରିରେ ପକାଇବା ପାଇଁ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇଟା ନେକ୍ସଟ 2-3 ବର୍ଷ ଭିତରେ ଓଭରଡ୍ରାଫ୍ଟରୁ ଇଭେନ୍ ସରକାରୀ ଲୋକଙ୍କୁ ସରକାର ଚାକିରିଆଙ୍କୁ ଦରମା ଦେବାରେ ବି ପେନସନ୍ ବି ଦିଆହେଇପାରିଲାନି 2 ବର୍ଷ।
ସରପ୍ଲସ୍ ହେଇଥିଲା।
ତାପରେ 2-3 ବର୍ଷ ପରେ ଟିକେ ଟିକେ ସରପ୍ଲସ୍ ହେଲା। ଯେତେବେଳେ ନେକ୍ସଟ ବଜେଟ୍, ପ୍ରଫୁଲ୍ଲ ଘଡ଼େଇ ବୋଧେ ସେ ସମୟରେ ଥିଲେ ଅର୍ଥମନ୍ତ୍ରୀ, ଯେଉଁ ବଜେଟ୍ ଉପସ୍ଥାପନ କଲେ, ସେ ଗୋଟେ ପରେ ଗୋଟେ ବଜେଟ୍ରେ ଟିକେ ଟିକେ ସଂସ୍କାର ଆସିଲା ଏବଂ ରାଜ୍ୟର ଅର୍ଥନୀତି ଗୋଟେ ପଟରି ପଡ଼ିଲା। ପଟରି ପଡ଼ିଲା ପରେ ଯେଉଁ ପ୍ରଥମ 5 ବର୍ଷ ନବୀନ ପଟ୍ଟନାୟକ ସରକାରଙ୍କର, 4 ବର୍ଷ 2000ରୁ 2004, ସେ ସମୟଟା ତାଙ୍କ ପାଇଁ ବହୁତ କ୍ରିଟିକାଲ ଫେଜ୍ ଥିଲା। ସେ ସମୟରେ ସେ ଆଉ ପପୁଲାର ସ୍କିମ୍ ଘୋଷଣା କରିବା ଅବସ୍ଥାରେ ନଥିଲେ। ରାଜ୍ୟର ଅର୍ଥନୀତିକି ସଜାଡ଼ିବା ଆଉ ରାଜ୍ୟର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେବା। ତାପର ଯେଉଁ ଶାସନରେ ଆସିଲେ, ସେତେବେଳେ ବିଜେପି ବି ସାଙ୍ଗରେ ଥିଲା, ବିଜେପିର ବି କିଛି ବାଧ୍ୟବାଧକତା ଥିଲା। ବିଜେପିର ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ନେତା ଥିଲେ, ବିଜେପି କେନ୍ଦ୍ର ରାଜ୍ୟରେ ବି ନବୀନ ପଟ୍ଟନାୟକ ସରକାର ଉପରେ ବହୁତ ପ୍ରଭାବ ପକାଉଥିଲା ଯେ ମାନେ ଗୋଟେ ରକମ ବ୍ଲାକମେଲିଂ ଟାଇପ୍ର ଗୋଟେ ଚ୍ୟାଲେଞ୍ଜ, ଗୋଟେ ନୂଆ ଚ୍ୟାଲେଞ୍ଜ ଭିତରେ। ଏ ସବୁ ସତ୍ତ୍ୱେ ରାଜ୍ୟ ସରକାରକୁ ଚଲେଇ ଆଣିବା 2009 ପର୍ଯ୍ୟନ୍ତ। ଦୁର୍ଭାଗ୍ୟବଶତଃ କନ୍ଧମାଳ ଦଙ୍ଗା ହେଲା, ତାପରେ ବିଜେପି ହଟିଲା ପରେ ରାଜ୍ୟର ବିକାଶ କାର୍ଯ୍ୟକ୍ରମ।
ଶ୍ରୀ ମିଶ୍ର, ଯେଉଁ କଥା କହିଲେ ଶ୍ରୀ ଛୋଟରାୟ, ରାଜ୍ୟର ବିକାଶ ପ୍ରଥମ ପାଳି ପରେ ବିଶେଷ କରିକି ତ୍ୱରାନ୍ୱିତ ହେଇଥିଲା, କାହିଁକିନା ସେତେବେଳେ ରାଜ୍ୟର ଯେଉଁ ଆର୍ଥିକ ଅବସ୍ଥା, ଯେଉଁ ଭିତ୍ତିଭୂମିର ଯେଉଁ ଦୁର୍ବଳ ଅବସ୍ଥା, ତା ଭିତରେ ବିକାଶ କାର୍ଯ୍ୟ ହିଁ ଥିଲା ଏକମାତ୍ର ଅବଲମ୍ବନ। ଆଉ ସେଇଥିରେ ହିଁ ନବୀନ ପଟ୍ଟନାୟକଙ୍କ ସରକାର ମନୋନିବେଶ କରିଥିଲେ ଏବଂ ରାଜ୍ୟର ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଆଣିଥିଲେ, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ। ମୁଁ ବର୍ତ୍ତମାନ କୁହନ୍ତୁ, 2019ରୁ 2023, ଏଇ ଯେଉଁ 4 ବର୍ଷ, ଏ 4 ବର୍ଷ ଭିତରେ ଯେଉଁ କଥା କହିକିରି ସାଧାରଣ ଲୋକଙ୍କୁ, ଯେଉଁ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ସରକାର 2019 ମସିହାରେ, ସମ୍ଭବତଃ ସେ ଯେଉଁ 18 ଦଫା ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ବିଗତ ଦିନରେ ସରକାର କେତେ ପାଳନ କରିଛନ୍ତି ବୋଲିକି ଆପଣ କହିବେ?
ଓଭରଅଲ୍ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ପ୍ରୋଫାଇଲ୍ 2000 ମସିହାରୁ, ନବୀନ ପଟ୍ଟନାୟକ ମୋତେ ଲାଗୁଛି ଗୋଟେ ସାଇଡ଼ରେ ଡେଭଲପମେଣ୍ଟ, ଗୋଟେ ସାଇଡ଼ରେ ୱେଲଫେୟାରିଜିମ୍, ଏ ଦୁଇଟା ଯାକ ନେଇକିରି ସେ ଚାଲୁଛନ୍ତି। ଏବଂ ସରକାରଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଉଛି ବା ବିଜୁ ଜନତା ଦଳ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଉଛି, ତାଠୁ ସବୁବେଳେ ସେ ଅଧିକା ଡେଲିଭର କରୁଛନ୍ତି। ସେମିତି ନୁହେଁ କି ବିଜେପି ଗୋଟେ ଜୁମଲା କହିଦେଉଛନ୍ତି ତାପରେ କରୁନାହାନ୍ତି, ଏଇ ଟାଇପ୍ର ଏଠି ଆପଣ ଦେଖିବେନି। କାରଣ ନବୀନ ପଟ୍ଟନାୟକ କମ୍ କହନ୍ତି ଏବଂ ଯାହା କୁହାଯାଉଛି ତାଙ୍କର 2019 ପ୍ରତିଶ୍ରୁତି ଦେଖିବେ, ଯେମିତି ଆପଣଙ୍କୁ କୁହାଯାଉଛି କିଲୋମିଟର 1000 କିଲୋମିଟର ରାସ୍ତା ହେବ, ରାସ୍ତା 6000 କିଲୋମିଟର ହେଲାଣି। ବିଜୁ ଏକ୍ସପ୍ରେସ୍ we 1 କୁହାଯାଉଥିଲା, ବିଜୁ ଏକ୍ସପ୍ରେସ୍ we 1 ସରିକି 2କୁ ସେମାନେ ଗଲେଣି। ଆପଣଙ୍କର ହସ୍ପିଟାଲ ବହୁତ କଥା କୁହାଯାଇନଥିଲା, ଆପଣ କେତେଟା ହସ୍ପିଟାଲ କରିବେ କିଛି କୁହାଯାଇନଥିଲା। ଏବେ ଆପଣ ହସ୍ପିଟାଲ ପ୍ରତି ଜିଲ୍ଲାରେ ଅଲମୋଷ୍ଟ ଆପଣଙ୍କର ଗୋଟେ ମେଡ଼ିକାଲ କଲେଜ ଖୋଲିଛି। କେତେଟା ୟୁନିଭର୍ସିଟି କରିବେ ସେମାନେ କହିନଥିଲେ। ପ୍ରତି ଜାଗାରେ ଦେଖିବେ ଏଭ୍ରି ଡିସେଣ୍ଟ୍ରାଲାଇଜ୍ ୱେରେ ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ବହୁତ ଜୟପୁର ହେଉ, କୋରାପୁଟ ହେଉ, ସବୁଠି ୟୁନିଭର୍ସିଟି ହେଇଗଲା।
ସେଠି ସେମାନେ କହିନଥିଲେ ଯେ ଆମେ ଗୋଟେ ସ୍ପୋର୍ଟସ ଷ୍ଟାଡିୟମ୍ କରିବୁ। ସ୍ପୋର୍ଟସ ଷ୍ଟାଡିୟମ୍ ହେଲା ଆପଣଙ୍କର ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ୍ ହେଲା, ବିଶ୍ୱରେ 1 ନମ୍ବର ଷ୍ଟାଡିୟମ୍ ହେଲା, ବିର୍ସା ମୁଣ୍ଡା ଷ୍ଟାଡିୟମ୍ ହେଲା।
ବିର୍ସା ମୁଣ୍ଡା।
ସେମିତି ଯଦି ଆପଣ ଦେଖିବେ ସ୍କୁଲ ଟ୍ରାନ୍ସଫର୍ମେସନ୍ କୁହାଯାଇଥିଲା, କିନ୍ତୁ ସ୍କୁଲ ଟ୍ରାନ୍ସଫର୍ମେସନ୍ କେଉଁ ଲେଭେଲରେ ହେବ କୁହାଯାଇନଥିଲା। ଆପଣ ଦେଖିବେ ପ୍ରାୟ 6000 ସ୍କୁଲ ଟ୍ରାନ୍ସଫର୍ମେସନ୍ ଲେଭେଲରେ ହାଇସ୍କୁଲ ଗୁଡ଼ାକ ଟ୍ରାନ୍ସଫର୍ମେସନ୍ ହେଉଛି। ସେମିତି ଯଦି ଆପଣ ଦେଖିବେ ବିଜୁ ଯେଉଁ ସେତୁ ଯେଉଁଗୁଡ଼ାକ, ସେଇ ସେତୁ ମ୍ୟାସିଭ୍ ସେତୁ ହେଇଛି, ଯାହାଫଳରେ କନେକ୍ଟିଭିଟି କୋଷ୍ଟାଲ ଏରିଆରେ ହେଉଛି। ସେମିତି ଯଦି ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ତାଙ୍କର ସେମିତି ସେମାନେ କିଛି ଇନଭେଷ୍ଟମେଣ୍ଟ କଥା କହିନଥିଲେ 2019 ବଜେଟରେ, ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ। ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ଇନଭେଷ୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବିଭିନ୍ନ ଯାଉଛନ୍ତି, କରୁଛନ୍ତି ଏବଂ ସେ ଆପଣ ଦେଖିବେ ଇନଭେଷ୍ଟମେଣ୍ଟ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଭଳି ଜିଲ୍ଲାରେ ବର୍ତ୍ତମାନ ନିପନ ଷ୍ଟିଲ୍
ତେଣୁ ମୁଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଯଦି ତାକୁ ଆସେସମେଣ୍ଟ କରିବେ, ସେ ତ ସକ୍ସେସଫୁଲ୍ ହେଉଛି। ମୁଁ ଏବେ କହୁଛି କ'ଣ କହିନାହାନ୍ତି କିନ୍ତୁ କରୁଛନ୍ତି ସେମାନେ। ଅଲମୋଷ୍ଟ ଆପଣ ଦେଖିବେ ଯେହେତୁ ନବୀନ ପଟ୍ଟନାୟକ ଜଣେ ଭିଜନାରୀ ଲିଡର, ଆମେ ଯେଉଁଟାକୁ ଦୁଇଟା କଥା ଆପଣ ଦେଖନ୍ତୁ, ଯେତେବେଳେ ସେ ଦାୟିତ୍ୱ ନେଲେ ବିଜୁ ଜନତା ଦଳ ଗୋଟେ ଫର୍ମେସନ୍ ହେଇଥିଲା ଓନ୍ଲି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ସାକାର କରିବା ପାଇଁ। ଏଇଟା ଗୋଟେ ଜାତିଭିତ୍ତିକ ଦଳ ନୁହଁ, ଏଇଟା ଗୋଟେ ଲିଙ୍ଗ କି ଏମିତି ଗୋଟେ ରିଲିଜନ୍ ବେସିସ୍ ଦଳ ନୁହଁ, ହିନ୍ଦୁତ୍ୱ ବେସିସ୍ ଦଳ ନୁହଁ। ଏଇଟା ଗୋଟେ ଓଡ଼ିଆ ଲୋକ, ଗୋଟେ ରିଜନାଲ୍ ପାର୍ଟି, ଯେଉଁଥିରେ କି ଇନକ୍ଲୁସିଭ୍ ସବୁ ଓଡ଼ିଆ ଲୋକଙ୍କର କେମିତି ଗୋଟେ ମଙ୍ଗଳ ହେବ ଏବଂ କେନ୍ଦ୍ର ସହିତ ଫାଇଟ୍ କରିକି ଓଡ଼ିଶା ତା ହକ୍ ପାଇବ, ଏ କନସେପ୍ଟରେ ଦଳ ହେଇଥିଲା। ବିଜୁବାବୁଙ୍କ ଲକ୍ଷ୍ୟ ପୂରଣ କରିବେ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ଅଛନ୍ତି କେଉଁଠି? ଅଛନ୍ତି ସୋମାଲିଆରେ। ପୂରଣ କେଉଁଠି କରିବେ? ପୂରଣ କରିବେ ସିଙ୍ଗାପୁର। ଏ ସୋମାଲିଆରୁ ସିଙ୍ଗାପୁର ଯାତ୍ରାଟା ନବୀନ ପଟ୍ଟନାୟକ କରୁଛନ୍ତି। ଆପଣ ଆମେ ଥିଲେ 2000 ମସିହାରେ ଖାଇବାକୁ ନାହିଁ, ଆମେ ସୋମାଲିଆ ପରିସ୍ଥିତିରେ ଥିଲେ। ବର୍ତ୍ତମାନ ଏବେ ଆମେ ଯାଉଛୁ ସିଙ୍ଗାପୁର, ଆମେ ଅର୍ଥନୈତିକ କରିଡର କରୁଛି, ହକି କରିଡର ଗୋଟେ ମାନେ ଆମର ଇଣ୍ଡିଆର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ହେଇଗଲା।
ସ୍ପୋର୍ଟସ ହବ୍ ହେଇପାରିଛି।
ଆପଣଙ୍କ ଆଜି ଇଣ୍ଡଷ୍ଟ୍ରିଆଲ ଷ୍ଟିଲ୍ ହବ୍ ଆମେ ହେଲି ଭାରତବର୍ଷର। ତେଣୁ ଏ ଯେଉଁ ସବୁ ଦେଖିଲେ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେତିକି ସେ କହୁଛନ୍ତି ତା ଅପେକ୍ଷା ଅଧିକ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଯେଉଁ ହେଲ୍ଥ ଆଉ ଏଜୁକେସନରେ ଯେଉଁ ଫୋକସ୍ ଦିଆଯାଇଛି, ଯେମିତି ଆପଣ ଦେଖିବେ ପ୍ରାୟ ଏ ଯେଉଁ ଆଦର୍ଶ ବିଦ୍ୟାଳୟ ସବୁ ବ୍ଲକରେ ହେଉଛି, ପ୍ରାୟ 1.5 ଲକ୍ଷ ଖଣ୍ଡେ ପିଲା ସେଠି ମାଗଣାରେ ପାଠ ପଢ଼ୁଛନ୍ତି। ଆଦର୍ଶ ବିଦ୍ୟାଳୟ ଗୋଟେ ଇନୋଭେଟିଭ୍ କନସେପ୍ଟ। ଯଦି ଏଜୁକେସନ୍ ଏବଂ ହେଲ୍ଥରେ ଯେଉଁ ଫୋକସ୍ ଏବେ କରାଯାଉଛି, ଯଦି ସେଇ ଫୋକସ୍ କରାଯାଏ, BSKY medical services ଏବଂ ଏଜୁକେସନ୍, ସେଇ ଫୋକସ୍ ଯଦି କରାଯିବ ଆସନ୍ତା 5 ବର୍ଷ ବେଳକୁ ଏଇ ଆମର ଓଡ଼ିଆ ପିଲା ଗୁଡ଼ାକ ତାଙ୍କ ସ୍କିଲ୍ଡ ଅପ୍ ହେଇଯିବେ। ୱାନ୍ସ ଓଡ଼ିଆ ପିଲା ସ୍କିଲ୍ଡ ଅପ୍ ହେଇଗଲେ ଏମାନେ ଆପଣ ଦେଖିବେ ଏ ଯେଉଁ ଲୋଡ଼ଟା ଅଛି ଏଗ୍ରିକଲଚର ଲୋଡ଼ଟା କମିଯିବ। କମିକିରି ଏଗ୍ରିକଲଚର ଲୋଡ଼ଟା କମିଗଲା ମାନେ ଏଗ୍ରିକଲଚର ସେକ୍ଟର ନିଶ୍ଚିତ ଭାବେ ବେଟର ଅଫ୍ ହେବ ଏବଂ ସେଠି ଏମ୍ପ୍ଲୟମେଣ୍ଟ ରହିଲା, ସେଠି ଲୋକ ଭଲ ରହିବେ। ଏମାନେ ସର୍ଭିସେସକୁ ଆଉ ଏପଟକୁ ଇଣ୍ଡଷ୍ଟ୍ରିକୁ ପଳେଇ ଆସିବେ ପିଲାମାନେ। ତେଣୁ 10 ବର୍ଷ ପରେ ଆପଣଙ୍କର ଚାଉଳ କି ସେମିତି କିଛି ଅଧିକା ଗୁଡ଼େ 75% ଗରିବ ଲୋକ, ଓଡ଼ିଶା ଲୋକଙ୍କର ଗୋଟେ ଷ୍ଟ୍ରକ୍ଚର ଦେଖିଲେ 75% SC ST ତ 40%, ଆପଣଙ୍କର OBC 35%, ଏମିତି ମିଶାଇ ଦେଲା ଗୋଟେ ଲାର୍ଜ ସେଗମେଣ୍ଟ ଆସୁଛନ୍ତି ଗରିବ ଲୋକ। ତେଣୁ ସରକାର ଏଇ ଯେଉଁ ନବୀନ ବାବୁଙ୍କର ମତ ଲାଗୁଛି ସେଇ ଯେଉଁ ଭିଜନଟା ରଖିଦେବେ, ଆମେ ଡେଭଲପମେଣ୍ଟ କରିବା, ଇଆଡ଼େ ଇନକ୍ଲୁସିଭ୍ ଡେଭଲପମେଣ୍ଟ କରିବା, ୱେଲଫେୟାରିଜିମ୍ କରିବା, ଏଇ ଯେଉଁ ସୋସିଆଲିଷ୍ଟିକ୍ ପ୍ୟାଟର୍ନଟା ସେ ଯେତେ ରଖୁଛନ୍ତି ସେଇଟା ମାନେ 2000 ମସିହାରେ ଲୋକ ଗୋଟେ ଏକ୍ସପେରିମେଣ୍ଟ କରି ନବୀନ ପଟ୍ଟନାୟକ ଭୋଟ ଦେଇଥିବେ, କିନ୍ତୁ 2004, 2009, 2014, 2019 ଏଗୁଡ଼ା ସବୁ ମ୍ୟାଣ୍ଡେଟେଡ଼, କନଫର୍ମ ମ୍ୟାଣ୍ଡେଟ୍। ନାଇଁ ନାଇଁ, ସେ ରହନ୍ତୁ, ସେ ଠିକ୍ କାମ କରୁଛନ୍ତି, ଆମେ ଅନ୍ୟ କାହାକୁ ଦେବାନି।
ଆଜି ମଧ୍ୟ ଆପଣ ଦେଖିଥିବେ, ଆଜି ଯେତେବେଳେ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି, ସମସ୍ତେ ଗୋଟେ ସମସ୍ତଙ୍କ ଧାରଣା ଥିଲା ଯେ ବିଜେଡି ଗୋଟେ ବଡ଼ ଉତ୍ସବ କରିବ କିମ୍ବା ଅନ୍ୟ କିଛି ଚାକଚକ୍ୟ ଭରା ଜିନିଷ କିଛି କରିବ, କିନ୍ତୁ ରାଜ୍ୟ ସରକାର ଆଜି କ୍ୟାବିନେଟ୍ ବୈଠକରେ ଗରିବ ଗୁରୁବାଙ୍କ ପାଇଁ ଯେଉଁ ଘୋଷଣା କଲେ ମୋ ଘର ଯୋଜନା, ସେ ବାବଦରେ ଆପଣ କ'ଣ କହିବେ?
ମୋ ଘର ସେ ଆମେ କହୁଛୁ ମୋ ଘର ଦେଖନ୍ତୁ ଆପଣଙ୍କର ଆହୁରି ବହୁତ ପ୍ରୋଗ୍ରାମ ଡିକ୍ଲେୟାର ହେବାକୁ ବାକି, ନିଶ୍ଚିତ ଭାବେ ଆଉ କିଛି ପ୍ରୋଗ୍ରାମ ଆମର କେନ୍ଦ୍ର ସରକାର ଘର ଦେଇନାହାନ୍ତି, 9 ଲକ୍ଷ ଘର ଦେଇଛନ୍ତି, ତା ଦେହରେ ଗଣ୍ଡଗୋଳ ପୁରେଇ ଦେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ
ନାଇଁ, 14 ଲକ୍ଷ, 14 ଲକ୍ଷ ଘର ରାଜ୍ୟ ମାଗିଥିଲେ, କିନ୍ତୁ କେନ୍ଦ୍ର ଦେଲେ 9 ଲକ୍ଷ ଘର।
ହଁ ଆମକୁ ଦେଉନାହାନ୍ତି। ହଁ,
ପୁଣି ତା ଭିତରେ ସମୟ ବହୁତ ଅତିକ୍ରାନ୍ତ ହେଇଛି, କରୋନା ପାଇଁ ହଉ କିମ୍ବା ପୋର୍ଟାଲ ଯେଉଁ ମଝିରେ ପୋର୍ଟାଲ ବନ୍ଦ ରହିଲା, ଖୋଲିଲାନି, ଲୋକ ପଞ୍ଜୀକରଣ କରିପାରିଲେନି, ଏସବୁ କାରଣ ପାଇଁ ହେଲା।
ନିଶ୍ଚିତ ଭାବେ
କିନ୍ତୁ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ରାଜ୍ୟର ଦାବି ଅନୁସାରେ ଯଦି କେନ୍ଦ୍ର ସରକାର ଯଦି ନ ଯୋଗାଉଛନ୍ତି ତାହେଲେ ରାଜ୍ୟ ସରକାର ସେ ଭାର ବହନ କରିବେ ବୋଲି କହିଥିଲେ ଏବଂ ସେ ଘୋଷଣା ମଧ୍ୟ ଆଜି କରିଛନ୍ତି।
ଦେବେ। ଦେଖନ୍ତୁ ସେଇ ଜିନିଷ ମୁଁ କହୁଛି, ଯେତେବେଳେ ଏଇ ଯେଉଁ ଘରଟାକୁ ନେଇକରି କେନ୍ଦ୍ର ରେସ୍ପଣ୍ଡ କରୁନି, କାଲି ସକାଳୁ ଦେଖନ୍ତୁ ଉଷୁନା ଧାନ ନେଉନି, 5 କିଲୋ 10 କିଲୋ ଚାଉଳ ଦେଉଥିଲେ ଗରିବ ଲୋକଙ୍କୁ, 5 କିଲୋ ଦେଲେ।
ଏଇସବୁ ଜିନିଷଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିବେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ଏକ୍ସେପସନାଲ ଲିଡର, ଏକ୍ସେପସନାଲ ମାନେ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ। ଏମିତି ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୋଟେ ପ୍ରୋ ପୁଅର ଏବଂ ଗୋଟେ ସୋସିଆଲିଷ୍ଟ ପ୍ୟାଟର୍ନର, ଲେଫ୍ଟ ଟୁ the centre. ତାଙ୍କର ideological development ideology left to the center, left to the center. ତେଣୁ ମୋତେ ଲାଗୁଛି ଏଇ ଯେଉଁ ପ୍ରକାର ଜିନିଷଟା ତାଙ୍କୁ ଗୋଟେ ଏକ୍ସେପସନାଲ ଷ୍ଟେଟ୍ସମ୍ୟାନ୍ କରିକି ରଖୁଛି, ସେଇଟା ଗୋଟେ ଅଦ୍ୱିତୀୟ ଜିନିଷ। ଏବଂ ଏଇ ଯେଉଁ ଫୋକସଟା ରଖୁଛନ୍ତି ସେ ଗରିବ ଲୋକ, ଗରିବ ଲୋକ, ଆପଣ ୟୁଏନ୍ ପାଇଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ ରେକଗ୍ନାଇଜ୍ କଲା, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରେକଗ୍ନାଇଜ୍ କଲା ଆମର ଫୁଡ୍ ସିକ୍ୟୁରିଟି ପାଇଁ। ଆଗ ପ୍ରାଇମେରୀ ବେସିସ୍ ହେଲା ପରେ ଏତେ ବର୍ଷ ପରେ ଆମେ ସ୍ପୋର୍ଟସକୁ ଆସିଲେ, ଆମେ ସ୍ୱାଭିମାନକୁ ଆସିଲେ, ଓଡ଼ିଆ ୟୁନିଭର୍ସିଟିକି ଆସିଲେ, ଆମେ ଓଡ଼ିଆ ଭାଷା କମ୍ପଲସରିକି ଆସିଲେ, ଆମେ ସ୍ୱାଭିମାନ କଥା, ଐତିହ୍ୟ ବିକାଶ କଥା ଆସିଲେ। କିନ୍ତୁ ଆମେ 2000 ମସିହାରେ କ'ଣ ଐତିହ୍ୟ ବିକାଶ କଥା କହିଥିଲେ ହେଇଥାନ୍ତା କି? ସେ ଯେମିତି ଭାଇ କହିଲେ, ଆଗ ଇକୋନୋମିଟାକୁ ସେଟ୍ ରାଇଟ୍ କଲେ, ଆଗ ସରକାରଙ୍କ ବଜେଟ୍, ଅର୍ଥନୀତି ସେଟ୍ ରାଇଟ୍ ହେଲା, ତାପରେ ଲୋକଙ୍କ ଲାଇଭଲିହୁଡ଼ ଏବଂ ଲୋକଙ୍କର ଖାଇବା, ସୋସିଆଲ ସିକ୍ୟୁରିଟି ସିକ୍ୟୁର ହେଲା। ଆଜିକା ଷ୍ଟେଜ୍ରେ ଆପଣ ଆସିଲେ ଡାଇଭର୍ସିଫିକେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାଉଛନ୍ତି ଏବଂ ଯେଉଁ ସୁପର ଭ୍ୟାଲ୍ୟୁ ଯେଉଁଗୁଡ଼ାକ ଆସ୍ପିରେସନ୍ ଥାଏ ଲୋକଙ୍କର, ଆମଙ୍କର ସ୍ପୋର୍ଟସ୍ ହେବ, ଆମର ଐତିହ୍ୟ ବିକାଶ ହେବ, ଆମର ଭାଷା ସଂସ୍କୃତି ବଢ଼ିବ, ସେତିକି ସେ ଚାଲିଲେ।
ଆଉ ଗୋଟେ କଥା ଶ୍ରୀ ମିଶ୍ର, ମୁଁ ଶ୍ରୀ ଛୋଟରାୟଙ୍କଠୁ ଜାଣିବା ପାଇଁ ଚାହିଁବି। କୁହାଯାଏ ଯେ ମହିଳାଙ୍କର ବିକାଶ ନହେଲେ ରାଜ୍ୟ କିମ୍ବା ଦେଶର ବିକାଶ ଅସମ୍ଭବ। ମୁଖ୍ୟମନ୍ତ୍ରୀ ସମ୍ଭବତଃ ଏ ମନ୍ତ୍ରଟି ପ୍ରଥମରୁ ବୁଝିପାରିଛନ୍ତି ଏବଂ ସେଇଥିପାଇଁ ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେ ନିରନ୍ତର କାମ କରିଛନ୍ତି ଏବଂ ତାର ସୁଫଳ ଆମେ ଏବେ ଦେଖୁଛେ। ହାଣ୍ଡିଶାଳରୁ ଯାଇକି ଯେଉଁ ମହିଳାମାନେ ବର୍ତ୍ତମାନ ବିଦେଶ ଗସ୍ତ କଲେଣି, ଉଡ଼ାଜାହାଜ ଦେଖି ବସିଲେଣି ଏବଂ ବିଭିନ୍ନ ଦେଶ ବୁଲିକି ସେମାନେ ବିଭିନ୍ନ ଲୋକଙ୍କ ସହିତ ଭାବ ବିନିମୟ କରିବା ଦ୍ୱାରା ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେଉଛି। ଏବଂ ୟାର ଭବିଷ୍ୟତ, ଏ ଯେଉଁ ମହିଳା ସଶକ୍ତିକରଣର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ମହିଳା ହେଉଛନ୍ତି ଗ୍ରାମ୍ୟ ଅର୍ଥନୀତିର ମେରୁଦଣ୍ଡ। ଆପଣ ଓଡ଼ିଶାରେ ବହୁତ କ୍ଷେତ୍ରରେ ଉପକୂଳ ଅଞ୍ଚଳରେ ନଥିଲା, କିନ୍ତୁ ଗଞ୍ଜାମଠୁ ଧରିକିରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, କଳାହାଣ୍ଡି ଏବଂ ଏପଟ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ମହିଳାମାନେ ପୁରା ଅଧା କାମ ଘରରେ କରୁଥିଲେ, ଚାଷବାସ କଥା ବି ବୁଝୁଥିଲେ। ତେଣୁ ମହିଳାମାନେ ମୂଳରୁ ହିଁ ଥିଲେ। ସେଇ ତାଙ୍କର ସେଇ କ୍ୱାଲିଟି ଏବଂ ସେଇ କଥାଟାକୁ ଚିହ୍ନିକିରି ତାଙ୍କୁ ଯେଉଁ ପ୍ରୋତ୍ସାହିତ କରିବା, ଏଇଟା ନବୀନ ପଟ୍ଟନାୟକ ସରକାର ଭଲ ଭାବରେ କରିପାରିଲେ। କାରଣ ସେମାନଙ୍କୁ ଭାରତ ମାନେ ମହିଳାମାନଙ୍କୁ SHG ଭିତରକୁ ଆଣିବା 80 ପରବର୍ତ୍ତୀ ଅବସ୍ଥାରେ ଭାରତରେ ବ୍ୟାପକ ହେଲା। ଫାଦର ୟୁନୁସ୍କୋ ବାଂଲାଦେଶଙ୍କର ଗ୍ରାମୀଣ ବ୍ୟାଙ୍କ କଥା ପ୍ରଭାବ ପଡ଼ିଲା ଏବଂ ମାଇକ୍ରୋ ଫାଇନାନ୍ସ ଆସିଲା। ମାଇକ୍ରୋ ଫାଇନାନ୍ସ ଆସିଲା ଯେବେ ୱାର୍ଲଡ ୟୁଏନ୍ ତାକୁ ସ୍ୱୀକୃତି ଦେଲା। ଫାଦର ୟୁନୁସ୍କୁ ଯେତେବେଳେ ନୋବେଲ ପୁରସ୍କାର ମିଳିଲା, ତାପରେ ପୃଥିବୀ ସାରା ନାଇଁ ନାଇଁ, ମାଇକ୍ରୋ ଫାଇନାନ୍ସ ଗୋଟେ ଭଲ ଜିନିଷ, ଗୋଟେ ବିକାଶର ଚାବିକାଠି। ତେଣୁ ମାଇକ୍ରୋ ଫାଇନାନ୍ସ ଜରିଆରେ ପ୍ରଥମେ ମହିଳାମାନଙ୍କୁ ଯେତିକି ଏମ୍ପାୱାର କରାହେଉଥିଲା, ସରକାରୀ ଭାବରେ ମହିଳାମାନଙ୍କୁ ଗ୍ରୁପ୍ ଗଠନ କରିକି, JLG ବା SHG group ଗଠନ କରିକିରି, ସେମାନଙ୍କୁ ଗୋଷ୍ଠୀଭୁକ୍ତ କରିକିରି, ବ୍ୟାଙ୍କ ଜରିଆରେ ତାଙ୍କୁ ଲିଙ୍କ କରିକିରି ତାଙ୍କୁ ଲୋନ୍ ଦେବା, ଆଉ ତାଙ୍କ ଭିତରେ ଯେଉଁ ଅର୍ଥନୀତିକ କେଉଁଭଳି ମ୍ୟାନେଜ୍ କରୁଛନ୍ତି, ସେଇ ସ୍କିଲ୍ଟା ବର୍ତ୍ତମାନ ମହିଳାମାନେ ମାନେ କ୍ଲିଅରଲି ପାଇଛନ୍ତି।
ଆର୍ଥିକ ଭାବେ ପ୍ରୋତ୍ସାହନ ସରକାର ଦେଉଛନ୍ତି ବା ସେମାନଙ୍କୁ ଋଣ ଛାଡ଼ କରୁଛନ୍ତି ନିକଟରେ ଆପଣ।
ଏକ୍ଜାକ୍ଟଲି, ଆହୁରି ଆଗକୁ ଭିଜନ ଅଛି, 50,000 କୋଟି ଟଙ୍କା ନେକ୍ସଟ 5 ଇୟର୍ସ ଦେବେ ବୋଲି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଛନ୍ତି।
ସେ ଘୋଷଣା କରିସାରିଛନ୍ତି।
ତେଣୁ ବର୍ତ୍ତମାନ କେବଳ ସେତିକି ନୁହଁ, ମହିଳାମାନଙ୍କୁ ଫାଷ୍ଟ ଫେଜ୍ରେ ତାଙ୍କୁ ଲୋନ୍ ଦେଇକିରି ଲୋନ୍ଟାକୁ କେଉଁଭଳି ଭାବରେ ମ୍ୟାନେଜ୍ କରୁଛନ୍ତି ଦେଖାଗଲା, ସେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛନ୍ତି ଆଉ ଲୋନ୍ ଡିଫଲ୍ଟର ବି ରହୁନାହାନ୍ତି। ସେଇଟାକୁ ନେଇକିରି ବିଭିନ୍ନ ଘରୋଇ କାମ ହଉ କି ଅନ୍ୟ ଦୋକାନ ବାଡ଼ି କରିବା, ଏ କରିବା କରୁଛନ୍ତି। କଲା ପରେ ବର୍ତ୍ତମାନକୁ ମହିଳାମାନଙ୍କର ଭିତରେ ଯେଉଁ ଏଣ୍ଟରପ୍ରିନର ସ୍କିଲ୍ଟା, ଏଇଟା ବଢ଼ାଇବା ପାଇଁ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିବା, ତା ମାନେ ରାଜ୍ୟ ସରକାର ସିରିୟସଲି ଏ କଥା ଚାହୁଁଛନ୍ତି, ଏଇଟା ଲୋକଙ୍କୁ ମେସେଜ ଗଲା। ନହେଲେ ମିଶନ ଶକ୍ତି ମୂଳରୁ WCD department ଅଧୀନରେ ଥିଲା। ତେଣୁ WCD ଡିପାର୍ଟମେଣ୍ଟରୁ ବାହାର କରିକିରି ତାକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ସେକ୍ରେଟେରିଏଟ୍, ତା ପାଇଁ ଗୋଟେ ସେକ୍ରେଟାରୀ ରହିଲେ।
ଇଣ୍ଡିପେଣ୍ଡେଣ୍ଟ ବିଭାଗ କରି
ତେଣୁ ଏଇ ଯେଉଁ କଥାଟା, ଏଇଟା ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଭିଜନର ଦର୍ଶାଉଛି। ତେଣୁ ମହିଳାମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ଅର୍ଥନୈତିକ ଭାବରେ, ତାଙ୍କୁ ଆଣିକିରି ମୁଖ୍ୟ ରାସ୍ତାରେ, ଯେମିତି ଆପଣ କହିଲେ ବାହାରକୁ ବର୍ତ୍ତମାନ ଯାଉଛନ୍ତି, ଏବେ ଯେଉଁ ମହିଳା କାଫେ ସବୁ ଖୋଲା ହେଇଛି ବହୁ ଜାଗାରେ, ସବୁ ଜିଲ୍ଲାରେ। ତେଣୁ ମହିଳାମାନେ ଯେଉଁ ସଭା ସମିତିରେ ଆସିକି ବସୁଛନ୍ତି, ଆପଣ ଗାଁରେ ପଞ୍ଚାୟତ ସ୍ତରରେ ଫେଡେରେସନ୍, ତାପରେ ବ୍ଲକ ସ୍ତରରେ ଫେଡେରେସନ୍, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଏସବୁ ଲିଙ୍କ ଯେଉଁ ହେଲା, ତାଙ୍କ ଭିତରେ ନେଟୱାର୍କିଂ ହେଲା। ଆଉ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକ ଗୋଟେ ଭଲ ଜିନିଷ କଲେ। ଗତ ନିର୍ବାଚନ, ତା ପୂର୍ବ ନିର୍ବାଚନରେ ମହିଳାମାନଙ୍କୁ ଅଧିକ ସଂଖ୍ୟକ ଯେଉଁ ପାର୍ଲାମେଣ୍ଟକୁ ପଠେଇବା, ବିଧାନସଭାକୁ ଆଣିବାରେ ସେଇଟା ବି ଗୋଟେ ମେଜର ରୋଲ୍ ପ୍ଲେ କଲା। ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଜଣେ SHG ମହିଳାଙ୍କୁ ଆଣିକିରି, ମାନେ ଶିକ୍ଷା କଥା ଅଲଗା, ତାଙ୍କୁ ଆଣିକି ପାର୍ଲାମେଣ୍ଟକୁ ପଠେଇବା ଏଇଟା କମ୍ କଥା ନୁହଁ। ଏଇଟା ଭାରତବର୍ଷରେ କୋଉଠି ହେଇନି।
ଶ୍ରୀ ମିଶ୍ର, ମୁଁ ଆପଣଙ୍କୁ ଏଠି ଯେଉଁ କଥା କହୁଥିଲେ ଛୋଟରାୟ ବାବୁ ଯେ ମହିଳା ସଶକ୍ତିକରଣ ଉପରେ, ବିଶେଷ କରିକି ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସବୁ ସମୟରେ ତାକୁ ଗୁରୁତ୍ୱ ମଧ୍ୟ ଦେଇକରି ତାକୁ ଯେ ଯେଉଁଭଳି ଭାବରେ ମହିଳାମାନେ ଆଗକୁ ବଢ଼ିପାରିବେ ତା ପାଇଁ ଯାହା ଆବଶ୍ୟକ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି। ସାଧାରଣ ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଲା। ରାଜ୍ୟ ବିଧାନସଭା ନିର୍ବାଚନରେ ଆପଣ ଏଥର ମହିଳାମାନଙ୍କର, ବିଶେଷ କରି ବିଜେଡ଼ିରେ ମହିଳାମାନଙ୍କର ଅଂଶଗ୍ରହଣ ବା ମହିଳାମାନେ କେତେ ଆଗକୁ ଆସିବେ ବା କେତେ ସଂଖ୍ୟାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ ବା ସିଟ୍ ଦିଆଯିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୋତେ ଯାହା ଲାଗୁଛି, ଆରଥରକ 30% କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଦେଇଥିଲା ଲୋକସଭାରେ। ଏବେ 17 ଜଣ ଅଛନ୍ତି ମହିଳା ବିଧାୟିକା ଆମର ଆସେମ୍ବଲିରେ। ତେଣୁ ପଞ୍ଚାୟତ ଯଦି ଆପଣ ଦେଖିବେ, ଜିଲ୍ଲା ପରିଷଦ ଦେଖିବେ, ସେଥିରେ ପ୍ରାୟ ବିଜୁବାବୁ ଆରମ୍ଭ କରିଥିଲେ ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପଞ୍ଚାୟତ ରାଜରେ। ବିଜୁବାବୁଙ୍କର ପୋଜିସନ୍ ଯଦି ଆପଣ ଦେଖିବେ, ଆଜି ନବୀନ ବାବୁ ଯେଉଁଠି ଅଛନ୍ତି, ଦେଶରେ କେମିତି ମହିଳା ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେବ ତାପରେ କ୍ୟାମ୍ପେନ୍ କରୁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଲିଡ୍ କରୁଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବେ 30% ମିନିମମ୍ ବୋଧେ ମୋତେ ଲାଗୁଛି ସେ 30% ରିଜର୍ଭେସନ୍ଟା ସେ ବିଧାନସଭାରେ କରିବେ, କାହିଁକି ସିଏ ହିଁ ଲିଡ୍ ନେଉଛନ୍ତି ନ୍ୟାସନାଲ୍ କ୍ୟାମ୍ପେନ୍ଟା ପାର୍ଲାମେଣ୍ଟରେ କେମିତି ବିଲ୍ଟା ପାସ୍ ହେବ ବୋଲି।
ଯେଉଁ କଥା ସଂକ୍ଷେପରେ, ଆମର ସମୟ ସରି ଆସୁଛି ଆଲୋଚନା ପାଇଁ, ତ ସଂକ୍ଷେପରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, 2024 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେଡ଼ିର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ବିଜେଡ଼ି ଦେଖନ୍ତୁ, ଅପୋଜିସନ୍ ତ ନାହାନ୍ତି ଓଡ଼ିଶାରେ। ବିଜେପି, କଂଗ୍ରେସ ଗୋଟେ ଦୁର୍ବଳ ଅବସ୍ଥାରେ ଅଛି। କଂଗ୍ରେସ ଯେହେତୁ ଦୁର୍ବଳ ଅବସ୍ଥାରେ ଅଛି, କଂଗ୍ରେସର ରିକଭରି ପରସେଣ୍ଟେଜ ଅଫ୍ ଭୋଟିଂ ହେଉଛି 16% ଥିଲା 2019ରେ, ଏବେ ସେଇଟା କଟି କଟିକିରି ଆଉ 10% କଟିଗଲାଣି। ତାଙ୍କ 9 ଜଣଙ୍କ MLA ଅଛନ୍ତି, ତାଙ୍କ ଭିତରେ ପଡ଼ୁନାହିଁ। Forfeiture of deposit more than 50% seats. ତେଣୁ କଂଗ୍ରେସ ସେଇ ଥାର୍ଡ଼ ପୋଜିସନ୍ ରହିବ, ନହେଲେ କମ୍ପିଟ୍ କରିବ ସେକେଣ୍ଡ ପୋଜିସନ୍କୁ। ବର୍ତ୍ତମାନ ବିଜେପିରେ ଗୋଷ୍ଠୀ କନ୍ଦଳ ରହୁଛି। ସେଠି ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦ ଭୁବନେଶ୍ୱର ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ କି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ, ସେଇଟା ସେମାନେ ଫାଇନାଲ୍ କରିପାରୁନାହାନ୍ତି। ଦଳ ଭିତରେ ଫ୍ୟାକ୍ସନାଲିଜିମ୍ ଦେଖାଯାଉଛି, କନଷ୍ଟିଚୁଏନ୍ସି ଲେଭେଲରେ ୱିକନେସ୍ ଅଛି। ଓଡ଼ିଶା ପାଇଁ କ'ଣ ସେମାନେ କରିବାକୁ ଚାହୁଁଛନ୍ତି ପଜିଟିଭ୍ ପ୍ରୋଗ୍ରାମ ଦେଇପାରୁନାହାନ୍ତି। ସେପଟେ ଖାଲି ସରକାରଙ୍କୁ ବିଜୁ ଜନତା ଦଳକୁ ଗୋଟେ କ୍ୟାମ୍ପେନ୍ କରିକିରି ନେଗେଟିଭ୍ କ୍ୟାମ୍ପେନ୍ କରିବା, ମିଛ ସତ ପ୍ରଚାର କରିବା, ଏଇଥିରେ ସେମାନେ ଭାବୁଛନ୍ତି ଭୋଟିଂ ହେବ। ସେଥିରେ ଭୋଟିଂ ଗୋଟେ ଲେଭେଲ୍ ପରେ ହେବନି। ତାଙ୍କର କନଷ୍ଟ୍ରକ୍ଟିଭ୍ ଯେହେତୁ କିଛି ପ୍ରୋଗ୍ରାମ ଦେଖାଯାଉନି, ସେମାନେ ଉପାୟ କରୁଛନ୍ତି ନରେନ୍ଦ୍ର ମୋଦି ୱେଭ୍, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ୱେଭ୍ ଉପରେ, ଯେମିତି 2019ରେ ୱେଭ୍ ଉପରେ ଡିପେଣ୍ଡ କରୁଥିଲେ। ତେଣୁ ଯଦି ଏ ଷ୍ଟ୍ରକ୍ଚର ୱେଭ୍ ଉପରେ ଡିପେଣ୍ଡ କରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ୱେଭ୍ ଉପରେ, ବିଜେପି ଡିପେଣ୍ଡ କରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୱେଭ୍ ଉପରେ, ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ମୋତେ କୁହନ୍ତୁ କେମିତି ନବୀନ ପଟ୍ଟନାୟକ ଆଉ ଥରେ ସିକ୍ସ ଟର୍ମରେ ମୁଖ୍ୟମନ୍ତ୍ରୀ ନ ହେବେ କାହିଁକି, ମୋତେ କୁହନ୍ତୁ କ'ଣ ରିଜନ୍ ଅଛି?
ଶ୍ରୀ ଛୋଟରାୟ, କ'ଣ କହିପାରିବେ?
ନାଇଁ, ଦେଖନ୍ତୁ, ଆଜିର ଦିନରେ ଦେଖିଲେ ଆଜିର ଅବସ୍ଥା ଯାହା, ନବୀନ ପଟ୍ଟନାୟକ ସରକାର ପୁଣି ଥରେ ଆସିବ। କିନ୍ତୁ ଯଦି ଆମେ ଆସନ୍ତାକାଲି ଦେଖିନେ, ଆମେ ଆଜି କଥା କହିପାରିବା, ଆସନ୍ତାକାଲି ଆମେ ଗୋଟେ ପ୍ରେଡିକ୍ଟ କରିବା। କିନ୍ତୁ ଆଜି କଥା କହୁଛି, ଆସନ୍ତାକାଲି ନିଶ୍ଚିତ ଭାବେ ବିଜେଡି ପାଇଁ ଭଲ ଦିନ ଅଛି, ନବୀନ ପଟ୍ଟନାୟକ ପାଇଁ ଭଲ ଦିନ ଅଛି। କିନ୍ତୁ ବିରୋଧୀ ଦଳ ଯେମିତି କହିଲେ, ଜାତୀୟ ସ୍ତରରେ କ'ଣ ଘଟଣା ହେଉଛି ତାର ବି ପ୍ରଭାବ ଓଡ଼ିଶାରେ ପଡ଼ିବ। କିନ୍ତୁ ବିଗତ ଦିନମାନଙ୍କରେ 2014-19ରେ ଦେଖାହେଇଛି, ଦେଶରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଓଡ଼ିଶାରେ ବିଜେପି ବା କୌଣସି ପ୍ରଭାବ ପଡ଼ିଲାନି। କେବଳ ପାର୍ଲାମେଣ୍ଟକୁ 7-8 ଜଣଙ୍କୁ ବିଜେପି କ୍ୟାଣ୍ଡିଡେଟ୍ ଜିତିଲେ। ତେଣୁ ଓଡ଼ିଶାରେ ବିଜେପି ଯେଉଁ ବିରୋଧୀ ଦଳରେ ଅଛନ୍ତି, କଂଗ୍ରେସ, ବିଜେପି, ସେମାନେ ବର୍ତ୍ତମାନ ଶକ୍ତିହୀନ ଅବସ୍ଥାରେ ଅଛନ୍ତି। ଏକରେ ତାଙ୍କର ନେତୃତ୍ୱ ସଙ୍କଟ, ଦ୍ୱିତୀୟରେ ହେଉଛି ସାଂଗଠନିକ ସଙ୍କଟ। ଏ ଯେଉଁ ଦୁଇଟି ଯାକ ବିଜେପି ପାଇଁ ମାନେ ଆଡଭାଣ୍ଟେଜ।
ବିଜେଡି ପାଇଁ ଏଇଟା ଆଡଭାଣ୍ଟେଜ।
ବିଜେଡି ପାଇଁ। ବିଜେଡି ବର୍ତ୍ତମାନ ଏଡ୍ଜରେ ଅଛି। ତେଣୁ ବିଜେଡି ସାଙ୍ଗରେ କମ୍ପିଟ୍ କରିବା ପାଇଁ ବିଜେପି ଏବଂ କଂଗ୍ରେସର ସେ ଶକ୍ତି, ସାମର୍ଥ୍ୟ, ନେତୃତ୍ୱ ବା ସଂଗଠନ ଶକ୍ତି ବର୍ତ୍ତମାନକୁ ନାହିଁ।
ଲୋକ ମୋଟାମୋଟି ଭାବେ ଲୋକ ଡିସାଇଡ୍ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଭୋଟ ଦେବେ।
ଧନ୍ୟବାଦ, ଧନ୍ୟବାଦ।
କ'ଣ କରିବେ, ଏଇଟା ହେଉଛି ଲୋକଙ୍କ ଇଚ୍ଛା।
ଧନ୍ୟବାଦ, ଧନ୍ୟବାଦ ଶ୍ରୀ ଛୋଟରାୟ, ଧନ୍ୟବାଦ ଶ୍ରୀ ମିଶ୍ର। ଇଏ ଥିଲା ଆମର ଆଜିର ଆଲୋଚନା। ନବୀନ ସରକାର 24 ବର୍ଷର ସଫଳ ଶାସନ ଏବଂ ଲୋକାଭିମୁଖୀ ସରକାର, ଜନମଙ୍ଗଳକାରୀ ସରକାର, ଯେଉଁ କଥା ଆମର ଆଲୋଚକମାନେ ଆଜି ମତ ରଖୁଥିଲେ ଏବଂ ପଞ୍ଚମ ପାଳିର ଚତୁର୍ଥ ବର୍ଷ ସମ୍ପୂର୍ଣ୍ଣ କରିଛନ୍ତି ନବୀନ ସରକାର ଏବଂ ପଞ୍ଚମ ବର୍ଷରେ ପଦାର୍ପଣ କରିଛନ୍ତି। ଏ ଯାତ୍ରା, ଏ ସଫଳତାର ଯାତ୍ରା ବା ଏ ବିକାଶର ଯାତ୍ରା ଆହୁରି ଆଗକୁ ଜାରି ରହିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।